ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ପାଞ୍ଚଟି ମଜାଦାର ପ୍ରଶ୍ନ। ଆଶା କରୁଛି କ୍ୱେଶ୍ଚେନ୍ ଗୁଡ଼ିକ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। କେଉଁମାନେ ଆଖିରେ ଦେଖନ୍ତି ନାହିଁ, କାନରେ ଶୁଣନ୍ତି ନାହିଁ ଏବଂ ପାଟିରେ କୁହନ୍ତି ନାହିଁ? ତ ଫ୍ରେଣ୍ଡସ୍, ଆନ୍ସର୍ଟି ଦେଖିବା ପୂର୍ବରୁ ଆପଣମାନେ ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଗାନ୍ଧିଜୀଙ୍କ ତିନି ମାଙ୍କଡ଼। ପରବର୍ତ୍ତୀ ପ୍ରଶ୍ନ, ଦିନେ ଜଣେ ଓକିଲ ଏବଂ ତାଙ୍କ ପୁଅର ଆକ୍ସିଡେଣ୍ଟ ହେଲା। ସେମାନଙ୍କୁ ମେଡିକାଲ ନିଆଗଲା। ଡାକ୍ତର ଆସିଲେ ଏବଂ ଓକିଲଙ୍କ ପୁଅକୁ ଦେଖି କହିଲେ, ଇଏ ତ ମୋ ପୁଅ। ତେବେ କୁହନ୍ତୁ କେମିତି? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ଦିନେ ଜଣେ ଓକିଲ ଏବଂ ତାଙ୍କ ପୁଅର ଆକ୍ସିଡେଣ୍ଟ ହେଲା। ସେମାନଙ୍କୁ ମେଡିକାଲ ନିଆଗଲା। ଡାକ୍ତର ଆସିଲେ ଏବଂ ଓକିଲଙ୍କ ପୁଅକୁ ଦେଖି କହିଲେ, ଇଏ ତ ମୋ ପୁଅ। ତେବେ କୁହନ୍ତୁ ଏହା କିପରି? ଏହାର ଉତ୍ତର ହେଉଛି ଡାକ୍ତର ଜଣକ ଓକିଲଙ୍କ ସ୍ତ୍ରୀ ଥିଲେ। ତେବେ ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଗଛ ମୂଳରେ ଗୋଟିଏ ଛତା ତଳେ 7 ଜଣ ପିଲା ଛିଡ଼ା ହୋଇଥିଲେ, କିନ୍ତୁ ସେମାନେ ଓଦା ନ ହୋଇ ଶୁଖିଲା ରହିଲେ କିପରି? ଗଛ ମୂଳରେ ଗୋଟିଏ ଛତା ତଳେ 7 ଜଣ ପିଲା ଛିଡ଼ା ହୋଇଥିଲେ, କିନ୍ତୁ ସେମାନେ ଓଦା ନ ହୋଇ ଶୁଖିଲା ରହିଲେ କିପରି? ତ ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରନ୍ତୁ, ଶୁଖିଲା ରହିଲେ କିପରି? ଏହାର ଉତ୍ତର ହେଉଛି ସେଦିନ ବର୍ଷା ହୋଇନଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନ, ଆପଣ ଥରେ ଖାଇଲା ପରେ ଦ୍ୱିତୀୟ ଥର ଖାଇବାକୁ ଇଚ୍ଛା କରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରନ୍ତୁ, ଦ୍ୱିତୀୟ ଥର ଖାଇବାକୁ କ'ଣ ଇଚ୍ଛା କରନ୍ତି ନାହିଁ? ଏହାର ଉତ୍ତର ହେଉଛି ଧୋକା। ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରଥମେ ଗୀତ ଶୁଣାଏ ତାପରେ ଆକ୍ରମଣ କରେ? କିଏ ପ୍ରଥମେ ଗୀତ ଶୁଣାଏ ତାପରେ ଆକ୍ରମଣ କରେ? ତ ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ମଶା। ଆଶା କରୁଛି ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ।